ଗତ ମେ ମାସ 16ରୁ 23 ତାରିଖ ପର୍ଯ୍ୟନ୍ତ ମାଲେସିଆ କୁଆଲାଲୁମ୍ପୁରଠାରେ ହୋଇଥିବା ସିପ୍ ଟାକ୍ର ବିଶ୍ୱକପ୍ ପ୍ରତିଯୋଗିତାରେ ଭାରତୀୟ ଦଳକୁ କୋଚ୍ ଭାବେ ପୃଥ୍ୱୀରାଜ ସାହୁଙ୍କୁ ସଠିକ୍ ମାର୍ଗଦର୍ଶନ କରି ଭାରତକୁ ବ୍ରୋଞ୍ଜ ପଦକ ହାସଲ କରିବାରେ ସଫଳ ହୋଇ ଭାରତ ଫେରିଛନ୍ତି। ତାଙ୍କର ସଫଳତା ପାଇଁ ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସଦର ନେତାଜୀ ସଂସଦ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇ ଶ୍ରୀ ସାହୁଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧନା ସଭାରେ ରାୟଗଡ଼ା ଜିଲ୍ଲା ସିପକ୍ ଟାକ୍ର ସଂଘ ସଭାପତି ରବୀନ୍ଦ୍ରନାଥ ପଣ୍ଡା, ନେତାଜୀ ସଂସଦର ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକ, ବରିଷ୍ଠ ସଦସ୍ୟ ରାଧାକାନ୍ତ ଗୁରୁ, ଶିବରାମ ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଶ୍ରୀ ସାହୁଙ୍କ ଉଦ୍ୟମରେ ବିଷମକଟକ ଅଞ୍ଚଳର ବହୁ ଖେଳାଳି ରାଜ୍ୟ ତଥା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ସୁଯୋଗ ପାଉଥିବାରୁ ତାଙ୍କୁ ସଂସଦ ତରଫରୁ ସାଧୁବାଦ ଜଣାଯାଇଛି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସଂସଦର ଶଶିଭୂଷଣ ପଟ୍ଟନାୟକ, ସମର କୁମାର ସାହୁ, ତ୍ରିପତି ନାୟକ, ଚନ୍ଦ୍ରକାନ୍ତ ପାଲକା ସମେତ ଅନ୍ୟ ସମସ୍ତ ସଦସ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ପ୍ରଥମେ ବିଷମକଟକ ମା ମାଟିକୁ ମୋର ପ୍ରଣାମ ଜଣାଉଛି ଯେ ଏଇ ମାଟିରୁ ଜନ୍ମ ନେଇ ଭାରତୀୟ ଦଳର ସେପକ ଟାକ୍ର ଦଳର ମ୍ୟାନେଜର ହେବାର ସୁଯୋଗ ପାଇଛି। ମୁଁ କହି ରଖେ ଯେ ବିଷମକଟକରେ ବହୁତ ଖେଳାଳି ସେପକ ଟାକ୍ରର ବର୍ତ୍ତମାନ ଭଲ ଖେଳାଳି ମାନେ ଅଛନ୍ତି, ଯେଉଁମାନେ ରାଜ୍ୟରେ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ଯେତିକ ରାଜ୍ୟର ଷ୍ଟେଟ୍ ଚାମ୍ପିଅନସିପ୍ ହେଉଛି, ଆମ ରାୟଗଡ଼ା ଜିଲ୍ଲା ଆଇଦର ଚାମ୍ପିୟନ ହେଉଛନ୍ତି କିମ୍ବା ରନର୍ସ ଅପ୍ ହେଉଛନ୍ତି। ଏବଂ ଭାରତୀୟ ଦଳରେ ମଧ୍ୟ ଆମ ରାୟଗଡ଼ା ଜିଲ୍ଲାର ମଧ୍ୟ ଗୋଟେ ପିଲା ସ୍ଥାନ ପାଇଛି। ତ ଏଇଥର ୱାର୍ଲଡ କପ୍ ହୋଇଥିଲା ମାଲେସିଆ ଠାରେ, ଯୋଉଥିରେ କି ଦେଶ 34ଟି ଦେଶ ଅନ୍ତର୍ଭୁକ୍ତ କରିଥିଲା। SAI Sports Authority of India ଆମର ଦଳକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ ଏବଂ ଆମ ଦଳ, ଭାରତୀୟ ଦଳ ୱାର୍ଲଡ କପ୍ରେ ସିଲଭର ମେଡାଲ ପାଇଥିଲା। ଏଇଟା ଗୋଟେ କମ ଗୌରବର କଥା ନୁହେଁ। ଏବଂ ଆଗାମୀ ଦିନରେ ମଧ୍ୟ ଭାରତୀୟ ଦଳ ଏସିଆନ ଚାମ୍ପିଅନସିପ ଖେଳିବ ଏବଂ କିଙ୍ଗସ କପ୍ ଥାଇଲାଣ୍ଡରେ ଖେଳିବ ଏବଂ ସବୁ କ୍ଷେତ୍ରରେ ପାଇଁ ଭାରତୀୟ ଦଳ ବର୍ତ୍ତମାନ ଖେଳ ଚାଲୁ ରଖିଛି। ବର୍ତ୍ତମାନ 4 ତାରିଖ ଠାରୁ ମଧ୍ୟ ଦିଲ୍ଲୀରେ ଭାରତୀୟ ଦଳର ବର୍ତ୍ତମାନ କୋଚିଂ କ୍ୟାମ୍ପ ହବ ଆଗାମୀ ଏସିଆନ କପ୍ ପାଇଁ, ଏସିଆନ କପ୍ ପାଇଁ। ଏବଂ ଆଶା ରଖୁଛି, ବିଷମକଟକ ଭଳିଆ ଗୋଟିଏ ଛୋଟ ଗାଁରୁ ମୁଁ ଯାଇ ରାଜ୍ୟ ସେପକ ଟାକ୍ର ସଂଘର ସାଧାରଣ ସମ୍ପାଦକ ଏବଂ ଦେଶର ସେପକ ଟାକ୍ର ଅଫ ଇଣ୍ଡିଆର ମଧ୍ୟ ଜଏଣ୍ଟ ସେକ୍ରେଟାରୀ ହେଇଛି। ଏଥିପାଇଁ ମତେ ଏ ମାଟି ମାର ସମସ୍ତଙ୍କର ଆଶୀର୍ବାଦ ଅଛି। ସେପକ ଟାକ୍ର ସଂଘ, ନେତାଜୀ କ୍ଲବ, ଜିଲ୍ଲା ସେପକ ଟାକ୍ର ସଂଘର ସମସ୍ତ ସଦସ୍ୟ ଏବଂ ଖେଳାଳିମାନଙ୍କର ଯୋଗୁଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଆଉ ଗୋଟେ କଥା କହି ରଖେ ଯେ 2 ମାସ ଆଗରୁ ମଧ୍ୟ ଭାରତୀୟ ଦଳ ସାଉଥ ଏସିଆନ ଖେଳରେ ଭାଗ ନେଇଥିଲା ଏବଂ ବିଷମକଟକର ଆକାଶ ରେଡ୍ଡି, ଯୋଉଥିରେ କି ଆମ ତିନୋଟି ଫର୍ମାଟ ଅଛି, ଗୋଟେ ହେଲା ରେଗୁ, ଗୋଟେ ହେଲା କ୍ୱାଡ ଏବଂ ଗୋଟେ ହେଲା ଟିମ୍ ଇଭେଣ୍ଟ। ଏଇ ଇଭେଣ୍ଟ ମାନଙ୍କରେ ସେ ଯାଇଥିଲା ଏବଂ ଭାରତୀୟ ଦଳ ତିନିଟା ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ପାଇଥିଲା ଏବଂ ଆକାଶ ରେଡ୍ଡି ମଧ୍ୟ ତିନୋଟି ଫର୍ମାଟରେ ସେ ଖେଳିଥିଲା। ଏବଂ ମୁଁ ଆଶା କରୁଛି, ବିଷମକଟକର ଖେଳାଳିମାନେ ମଧ୍ୟ ଆଗାମୀ ଦିନରେ ଭାରତର ନାମ, ଭାରତରେ ନିଜର ନାଁଟାକୁ ପ୍ରତିପାଦନ କରିବେ ଏବଂ ଆଗାମୀ ଦିନରେ ଓଡ଼ିଶା ଏବଂ ଭାରତ ବର୍ଷ ତା ନାଁଟିକୁ ରଖିବ।
ମୋ ସହ ମୋ ସହପାଠୀ, ମୁଁ ଗୋଟେ ବର୍ଷ ଜୁନିୟର ହେଇପାରେ, କିନ୍ତୁ ଆମ ସହପାଠୀ ଭଳିଆ, ମାନେ ଯୋଉ ଦିନଠୁ ପୃଥ୍ୱୀରାଜ ସାହୁ ବିଷମକଟକ ଆସିଲେ, ସେଇ ଦିନ ଠାରୁ ଆମେ ଦୁଇ ଜଣ ସାଙ୍ଗ ହିସାବରେ ଇଏ କରିକି ଆସିଛୁ। 1988 ମସିହାରେ ଆମେ ଗୋଟେ କ୍ଲବ ତିଆରି କରିବାକୁ ଗଲୁ। ସେଇଦିନଠୁ ଆମେ ଖେଳ ପ୍ରତି ବିଷମକଟକ କଣ ଅବଦାନ ଲୋକ ବି ଜାଣିଛନ୍ତି। ଆଉ ଆଜି ଗର୍ବ ଲାଗୁଛି, ବିଷମକଟକର ପିଲା ମୋ ସାଙ୍ଗ ଗୋଟେ ଭାରତୀୟ ଦଳର ମ୍ୟାନେଜର ହେଇଛି ଆଉ ଭାରତୀୟ ଫେଡେରେସନରେ ଗୋଟେ ଜଏଣ୍ଟ ସେକ୍ରେଟାରୀ ହେଇଛନ୍ତି, ରାଜ୍ୟ ସେପକ ଟାକ୍ର ଗୋଟେ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ, ଯାହାକି
ମୋ ନାଁ ଶିବରାମ ନାୟକ, ନେତାଜୀ ସଂସଦ ବିଷମକଟକ। ଆଉ ଆମକୁ ଏ ବିଷମକଟକର ମାଟିର ପୁଅ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛୁ, କାରଣ ଏଭଳି ଗୋଟିଏ ସୁପୁତ୍ରକୁ ଆମ ବିଷମକଟକ ମାଟି ରିପ୍ରେଜେଣ୍ଟେଟିଭ କରିଛି, ଯିଏକି ଭାରତୀୟ ସେପକ ଟାକ୍ର ଜାତୀୟ ଦଳର ମ୍ୟାନେଜର ଭାବେ ନିଜକୁ ପରିଗଣିତ କରି ଆଉ ସକ୍ସେସଫୁଲି ମଧ୍ୟ ସେ କୁଆଲାଲୁମ୍ପୁରରୁ ଫେରିଛନ୍ତି। ଏହା ନିଶ୍ଚୟ ବିଷମକଟକ ପାଇଁ ଗର୍ବ ଆଉ ଗୌରବର କଥା କହିଲେ କିଛି ଅତ୍ୟୁକ୍ତି ହେବନି। ତାର ସ୍ପେଶାଲି ପୃଥ୍ୱୀରାଜ ସାହୁଙ୍କର ଅବଦାନ ଏଇ ସେପକ ଟାକ୍ର ପାଇଁ ବହୁତ। ସେ ଯୋଉ କହୁଥିଲେ ସଭାପତି, ସମ୍ପାଦକ ଆଉ ଆମର ଯେଉଁମାନେ ବି ସଦସ୍ୟ ଅଛନ୍ତି, ସେମାନଙ୍କର ଅବଦାନ ସେପକ ଟାକ୍ର ପାଇଁ ନିଶ୍ଚୟ ଗ୍ରେଟଫୁଲ କହିଲେ ଚଳେ। କାରଣ ଏ ବିଷମକଟକ ଟିମ୍ ଯେତେବେଳେ ବି ରିପ୍ରେଜେଣ୍ଟେଟିଭ କରିଛି ଷ୍ଟେଟ୍ ଲେଭେଲରେ, ସବୁବେଳେ ଚାମ୍ପିୟନ, ରନର୍ସ ଅପ୍ ହେଇଛି।
ଏ ଲାଷ୍ଟ କିଛି ଦିନ ତଳେ କହୁଥିଲେ ପୃଥ୍ୱୀରାଜ ସାହୁ ଯେ ଓଡ଼ିଶାରେ ବିଷମ କଟକର ଯୋଉ ରାୟଗଡ଼ା ଜିଲ୍ଲା ତରଫରୁ ରିପ୍ରେଜେଣ୍ଟ କରୁଛି କେବଳ ବିଷମ କଟକ ଟିମ୍, ଯୋଉ ବିଷମ କଟକ ଟିମ୍ରେ ଅବଦାନ ପୃଥ୍ୱୀରାଜ ସାହୁ ପ୍ଲସ୍ ଖେଳାଳି ମାନଙ୍କର ବହୁତ ରହିଛି। ଏଥିପାଇଁ ଆମକୁ ନିଜକୁ ଗର୍ବିତ ମନେ କରୁଛୁ ଯେ ଆମେ ବିଷମ କଟକର ସଦସ୍ୟ ବୋଲି।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ପଡ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।